ସାର୍ ନମସ୍କାର। ସାର୍, ଆଜି ଆପଣ ଆଶ୍ରମ ଆସିଥିଲେ, ଆପନା ଘର ଆଶ୍ରମ। ଆଜି ବୁଲିଲେ, ଦେଖିଲେ, ପ୍ରଭୁଜୀମାନଙ୍କ ସହିତ ମିଶିଲେ, ଯେଉଁଟାକି ଆପଣଙ୍କର ଲକ୍ଷ୍ୟ ମାନବ ସେବା ମାଧବ ସେବା। ଆପଣ ସେ ଉଦ୍ଦେଶ୍ୟରେ ଆଜି ଆସି କ'ଣ ଅନୁଭବ କରିଛନ୍ତି ଆଶ୍ରମରେ, ଟିକେ ଆମ ଦର୍ଶକମାନଙ୍କ ପାଖରେ ରଖନ୍ତୁ।
ଆଜି ମାନବ ସେବା ମାଧବ ସେବା ତରଫରୁ ଆପନା ଆଶ୍ରମ କଟକକୁ ଆସିଥିଲୁ। କଟକରେ ଏହି ଆଶ୍ରମରେ 75 ଜଣ ଯେଉଁ ପ୍ରଭୁଜୀ ଅଛନ୍ତି, ତାଙ୍କ ସହିତ ମିଶିବା ଦ୍ୱାରା ଗୋଟେ ନୂତନ ଅନୁଭୂତି ସୃଷ୍ଟି ହେଲା ଏବଂ ତାଙ୍କ ସହିତ କଥାବାର୍ତ୍ତା ଏବଂ ହସ ଖୁସିରେ ଆମେ ନିଜକୁ ହଜେଇ ଦେଇଥିଲୁ। ଏବଂ ଆମେ ମାନବ ସେବା ମାଧବ ସେବା ବହୁତ ଆଶ୍ରମକୁ ଯାଇଛୁ, ବହୁତ କାର୍ଯ୍ୟକ୍ରମ କରିଛୁ, ବହୁତ ସେବା କାର୍ଯ୍ୟ କରିଛୁ, କିନ୍ତୁ ଆଜିର ସେବା କାର୍ଯ୍ୟଟା ହେଉଛି ସ୍ୱତନ୍ତ୍ର। ଆଉ ଆମର ମାନବ ସେବା ମାଧବ ସେବା ଯେଉଁ ମାନେ ଲକ୍ଷ୍ୟ ନେଇକି ଏ ଅନୁଷ୍ଠାନ ଗଢ଼ା ହେଇଥିଲା, ଆମେ ସେ ଲକ୍ଷ୍ୟ ଗୁଡ଼ିକ ପୂରଣ କରୁଛୁ, ଆଗକୁ ମଧ୍ୟ ପୂରଣ କରିବୁ। ଏଟା କୌଣସି ଅନ୍ୟ କିଛି କାର୍ଯ୍ୟ କରାଯାଏ ନା, କେବଳ ସେବା କାର୍ଯ୍ୟ ହିଁ ଏଠାରେ କରାଯାଏ। କୌଣସି ଗରିବ ପିଲାଙ୍କର ବ୍ରତଘର, ଗରିବ ଝିଅର ବାହାଘର, କୌଣସି ଅନାଥ ଆଶ୍ରମ, କେଉଁଠି ବୃଦ୍ଧ ଆଶ୍ରମ ବା ବୃଦ୍ଧା ଆଶ୍ରମ ଏବଂ ଗରିବ ଅସହାୟ ନିରସହାୟ ଦୁଃଖୀ ମାନେ ଦୀନ ଦୁଃଖୀମାନଙ୍କ ପାଖରେ ଯଦି ଅସୁବିଧା ପହଞ୍ଚୁ ବା କୌଣସି ପିଲା ଯଦି ପାଠ ପଢ଼ି ପାରୁନଥିବ, ମାନବ ସେବା ମାଧବ ସେବା ଖବର ପାଇଲେ ସେମାନଙ୍କର ପହଞ୍ଚି ସେମାନେ କିଭଳି ପାଠ ପଢ଼ିପାରିବେ ତାର ସୁବନ୍ଦୋବସ୍ତ ମାନବ ସେବା ମାଧବ ସେବା ଦ୍ୱାରା କରାଯାଏ। ଯାହା ବହୁତ ସେବା କାର୍ଯ୍ୟ 4 ବର୍ଷ ଆମର ପୂର୍ତ୍ତ ହେଇଛି। ଆଉ ଏଇ 4 ବର୍ଷ ଭିତରେ ଓଡ଼ିଶାର ବହୁ କୋଣ ଅନୁକୋଣରେ ବା ଆମେ ସେବା କାର୍ଯ୍ୟ କରିସାରିଛୁ। ଆଉ ଅଳ୍ପ କିଛି ଜାଗା ଅଛି, ତାହାକୁ ଆମେ ପୂରଣ କରିବୁ। ଆଜି ଏ ଜାଗାରେ ଏ ଆପଣା ଆଶ୍ରମରେ ଏ କାର୍ଯ୍ୟକ୍ରମ କରି ଏମାନଙ୍କ ସହିତ ଆମେ ସାମିଲ ହେଇ କାର୍ଯ୍ୟକ୍ରମ କରିଥିବାରୁ ଆମ ମାନବ ସେବା ମାଧବ ସେବା ନିଜକୁ ଧନ୍ୟ ମନେ କରୁଛୁ। ଏବଂ ଏ ଆଶ୍ରମର ଯିଏ ପରିଚାଳନାରେ ଅଛନ୍ତି ଆମର ସୁଖଦେବ ଅଗ୍ରୱାଲ ସାର୍, ତାଙ୍କୁ ମାନବ ସେବା ମାଧବ ସେବା ତରଫରୁ ଅଶେଷ ଧନ୍ୟବାଦ ଦେଉଛୁ। ସେ ଆମକୁ ଏଠାକୁ ଅନୁମତି ଦେଇଛନ୍ତି ଏବଂ ତାଙ୍କ ପ୍ରବଚନ ଆମେ ଏଠାରେ ସଭା କାର୍ଯ୍ୟ କରିଛୁ।
ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ ବି ଦେଉଛୁ। ଏବଂ ଆମର ପାଖରେ ଅଛନ୍ତି ପରମା ସାର୍ ଅଛନ୍ତି, ସେ ବି ଜଣେ ଅନୁଷ୍ଠାନରେ ଅଛନ୍ତି। ସେ ବହୁତ ସେବା କାର୍ଯ୍ୟ କରୁଛନ୍ତି, ବହୁ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି, ବହୁତ ଅନୁଷ୍ଠାନ ଯାଉଛନ୍ତି ଏବଂ ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଆଜି ଆମ ସହିତ ଯୋଡ଼ି ହେଇଛନ୍ତି। ଆଉ ତାଙ୍କ ପାଖରେ ଆମେ ବସିଛନ୍ତି ଚିତ୍ତନ ପଣ୍ଡା ସାର୍, ସିଏ ବି ଜଣେ ଏକ୍ସ ସାମରିକ ବିଭାଗ ଚାକିରି କରି ଅବସର ନେଇଛନ୍ତି ଏବଂ ସେ ନିଜେ ଅନୁଷ୍ଠାନ ସହ ଜଡ଼ିତ, ନିଜେ ବି ଅନୁଷ୍ଠାନ କରିଛନ୍ତି। ଆମେ ତାଙ୍କୁ କହିବାରୁ ସିଏ ବି ଆମ ଅନୁଷ୍ଠାନ ଏଠିକି ଆସିଛନ୍ତି। ତାଙ୍କୁ ମୋ ତରଫରୁ ଅନେକ ଅଭିନୟ ଶୁଭେଚ୍ଛା ଜଣାଉଛି। ଅଧ୍ୟାପିକା।
ସାର୍ ନମସ୍କାର।
ନମସ୍କାର।
ସାର୍, ଆଜି ଆମେ ଆଶ୍ରମ ଆସିଛୁ, ଆପନା ଘର ଆଶ୍ରମ। ଆଉ ଆପଣଙ୍କୁ ବର୍ତ୍ତମାନ ଆମେ କଥାବାର୍ତ୍ତା ହେଲୁ, ଆପଣଙ୍କ ସହିତ କଥାବାର୍ତ୍ତା ହେଲୁ ଆଉ ବହୁତ ବଢ଼ିଆ ଲାଗିଲା। ଆଶ୍ରମ ବି ଦେଖିଲୁ। ଆଜି ଆମର ମାନବ ସେବା ମାଧବ ସେବା ଉଦ୍ଦେଶ୍ୟରେ ମଧ୍ୟ ଆଜି ବି ଆମର କିଛି କର୍ତ୍ତବ୍ୟ ଥିଲା, ଯେଉଁଟାକି ଆମର ଶଶଧର ବାବୁ, ଶଶଧର ପଣ୍ଡାଙ୍କ ମାଧ୍ୟମରେ ଆମେ ସମସ୍ତେ ସହଯୋଗରେ ଆଜି କିଛି ଆମେ ସମସ୍ତଙ୍କ ସହ ମିଶିପାରିଲୁ। ଆଜି ସାର୍ ମୁଁ ଆପଣଙ୍କୁ ପଚାରୁଛି ଟିକେ, ଆପଣଙ୍କର ଅଭିଜ୍ଞତା, ଏଠି ଆସିଲା ପରେ ଆପଣ କ'ଣ ଅନୁଭବ କରିଛନ୍ତି? ଆପଣ ଏଇ ଯେଉଁ ମାନବ ସେବା ମାଧବ ସେବାରେ ନିଜକୁ ହଜେଇ ଦେଇଛନ୍ତି, ସେ ଉଦ୍ଦେଶ୍ୟରେ ଆମ ଦର୍ଶକମାନଙ୍କ ପାଖରେ କିଛି ରଖନ୍ତୁ।
ମ୍ୟାଡ଼ାମ୍, ମୁଁ 2019 ପୂର୍ବରୁ ଇଏ ଲାଇନରେ ବିଲକୁଲ ମୋର ଚିନ୍ତା ନଥିଲା। 2019ରେ ଆମର ପୂଜ୍ୟ ଶ୍ରୀ ବିଜୟ କୌଶଲଜୀ ମହାରାଜ ଆଉ ଡକ୍ଟର ବ୍ରଜମୋହନ ଭରଦ୍ୱାଜଙ୍କ ସମ୍ପର୍କରେ ଆସିଲି। ତେବେ ଓଡ଼ିଶାରେ କଟକରେ ଇଏ ପ୍ରଥମ ଆଶ୍ରମ ଆପନା ଘରର ହେଇପାରିଛି। ଆଉ ମୋତେ ବି ବାକି କିଛି ଜଣା ନାହିଁ, ସଂସାଧନ କେଉଁଠୁ ଆସୁଛି, କେମିତି ଇଏ ଚାଲୁଛି, ସବୁ ଉପରବାଲା ଚଲାଉଛି। ଆମର ଖାଲି ଏତିକି କର୍ତ୍ତବ୍ୟ ଅଛି, ମୁଁ ଆସିକିନା ଏଠି ସକାଳେ 9:30 ବେଳେ ବସିଯାଏ, ଲଞ୍ଚ କରିବାକୁ ଘରକୁ ଯାଏ, ଲଞ୍ଚ କରିକିନା ଆଉ ଥରେ ଆସେ, 6:30 ବେଳେ ଏଠୁ ଯାଏ।
ଆଚ୍ଛା, ଏଇସବୁ ଯେଉଁ ଆମର ଅଛନ୍ତି ପ୍ରଭୁଜୀ ମାନେ ଅଛନ୍ତି।
ପ୍ରଭୁଜୀ ମାନେ। ପ୍ରଭୁଜୀ ମାନେ, ଆମେ ଏବେ ସୁଦ୍ଧା 106 ପ୍ରଭୁଜୀଙ୍କୁ ରେସ୍କ୍ୟୁ କରିଛୁ। ତା ଭିତରୁ 3 ଜଣ ପ୍ରଭୁଜୀ ଏକ୍ସପାୟାର୍ଡ କରିଗଲେ। ଜଣଙ୍କୁ କ୍ୟାନ୍ସର ଥିଲା, ଜଣଙ୍କର କିଡ଼ନୀ ଦୁଇଟା ଯାକ ଫେଲ୍ ଥିଲା, ଆଉ ଜଣେ ତ 85 ଏଜ୍ କ୍ରସ୍ କରିଯାଇଥିଲେ। ସେ ତାଙ୍କ ଦେହ ଆସିବା ଦିନଠୁ ଠିକ୍ ନଥିଲା। ବାକି ଆମେ ସମସ୍ତଙ୍କୁ ରିହେବିଲେଟ୍ କରିସାରିଛୁ।
ମାନେ ପାଖାପାଖି 25ଟା 26ଟା ଲୋକଙ୍କୁ ଆମେ ତାଙ୍କ ଘରକୁ ପଠାଇ ପାରିଛୁ। ତାଙ୍କ ଫ୍ୟାମିଲିର ବ୍ୟାକଗ୍ରାଉଣ୍ଡ, ହଁ ଆଜ୍ଞା, ତାଙ୍କ ଫ୍ୟାମିଲିର ଯେମିତି ସେ ମାନସିକ ସୁସ୍ଥ ହେଉଛନ୍ତି, ସେ କିଛି କିଛି କହିପାରୁଛନ୍ତି। କହିପାରିଲେ ଆମେ ପୋଲିସ, ମାନେ ବ୍ଲକ ଅଫିସର, ତହସିଲଦାର, ସେମାନଙ୍କ ମାଧ୍ୟମରେ ତାକୁ ସର୍ଚ୍ଚ କରି ବାହାର କରି ନେଉଛୁ।
ଆଜ୍ଞା, ନିଶ୍ଚିତ ଭାବରେ ସାର୍।
ଆଉ ମୋତେ ମୋତେ ବହୁତ ଖୁସି ଲାଗୁଛି। 2019 ପୂର୍ବ ଯାଏ ମୁଁ ପୁରା ମାୟାଜାଲରେ ଫସିକି।
ନିଶ୍ଚିତ ଭାବେ, କାରଣ ଆମେ ଯେଉଁ ଭଗବାନ ଗୋଟେ ଜିନିଷ ଅନୁଭବ କରୁଛେ, ଆମର ହୃଦୟରେ ହିଁ ଈଶ୍ୱର ଅଛନ୍ତି, ଯେଉଁଟାକି ଆମେ ପ୍ରଭୁଜୀମାନଙ୍କ ଭିତରେ ବି ଦେଖୁଛେ, ଯେଉଁଟାକି ମାନବ ସେବା ମାଧବ ସେବା, ତାର ପ୍ରକୃତ ଅର୍ଥ ବି ଆମେ ବୁଝିପାରୁଛେ।
ସାର୍, ଆସନ୍ତୁ।
ଠିକ୍ ଅଛି ସାର୍, ବହୁତ ବଢ଼ିଆ। ଆଜି ଆମେ ମିଶିଲୁ, ବହୁତ ବଢ଼ିଆ ଲାଗିଲା ଆଶ୍ରମ ଆମର। ଆଉ ଆପଣଙ୍କୁ ମଧ୍ୟ ମୁଁ ପ୍ରଣାମ କରୁଛି, ଆନ୍ତରିକ ଧନ୍ୟବାଦ ଜଣାଉଛି। ଆପଣ ଏତେ ସୁନ୍ଦର ମାନେ ପ୍ରଭୁଜୀମାନଙ୍କୁ ଚଳେଇ ପାରୁଛନ୍ତି, କାରଣ ସେମାନଙ୍କର କଣ୍ଡିସନ୍ ଆମେ ଯାହା ଦେଖୁଛୁ ଆଉ ସେମାନଙ୍କୁ ମେଣ୍ଟେନ୍ କରିବା, ଇଏ ସବୁ ଈଶ୍ୱରଙ୍କ ଇଚ୍ଛା, ଆଉ ଅନ୍ୟ କିଛି ନୁହଁ। ସେ ଯାହାକି ଆପଣ ହେଉଛନ୍ତି ଜଣେ ମାଧ୍ୟମ।